ତେବେ ଦର୍ଶକ ବନ୍ଧୁ, ଛେଳି ଏବଂ ମେଣ୍ଢା ଚାଷ ପାଇଁ ଚାରୋଟି ପ୍ରମୁଖ ଉପାଦାନ ରହିଥାଏ, ଯେଉଁଥିରେ କି ଆମେ ବ୍ରିଡ୍, ନ୍ୟୁଟ୍ରିସନ୍, ମ୍ୟାନେଜମେଣ୍ଟ ଆଉ ହେଲ୍ଥ କେୟାର। ତେବେ ଦର୍ଶକ ବନ୍ଧୁ, କଥାରେ ଅଛି PHC ମାନେ preventive health care is a part of health care। ତେବେ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓଟିର ବିଷୟବସ୍ତୁ ରହିଛି ଭ୍ୟାକ୍ସିନେସନ୍ ବାବଦରେ। ଭ୍ୟାକ୍ସିନେସନ୍ କ'ଣ, କାହିଁକି କରିବା ଉଚିତ ଏବଂ କେଉଁ ସମୟରେ କରିବା ଉଚିତ, ସେ ସମ୍ବନ୍ଧରେ ଆମ ସହିତ ସାର୍ ଅଛନ୍ତି। ତେବେ ସାର୍, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ଡକ୍ଟର ସିମ୍ଫୋନି ମହାନ୍ତି, ବ୍ଲକ ଭେଟନାରୀ ଅଫିସର, ବାଲିକୁଦାରେ ଅଛି।
ତେବେ ସାର୍, ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବୁ ଭ୍ୟାକ୍ସିନେସନ୍ କ'ଣ ବା ଭ୍ୟାକ୍ସିନେସନ୍ କାହିଁକି କରିବା ଉଚିତ, ଛେଳି ଏବଂ ମେଣ୍ଢା ଚାଷରେ କାହିଁକି କରିବା ଉଚିତ?
ଭ୍ୟାକ୍ସିନେସନ୍ ଆପଣ ଯେଉଁଟା କହିଲେ ଛେଳି ମେଣ୍ଢା ଚାଷରେ, ଆକ୍ଚୁଆଲି ଭ୍ୟାକ୍ସିନେସନ୍ ସମସ୍ତଙ୍କର। ଆପଣ ଦେଖନ୍ତୁ, ବର୍ତ୍ତମାନ ମଣିଷଠୁ ଆରମ୍ଭ କରିକି ଗାଈ ଗୋରୁ ସବୁ ପଶୁପକ୍ଷୀ ସମସ୍ତଙ୍କୁ ଆଗ ଦିଆହେଉଛି ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ ମାନେ ଟୀକାକରଣ ଯେଉଁଟା, ସେଟା ହେଉଛି ଇମ୍ୟୁନିଟି ବୁଷ୍ଟର ଗୋଟେ। ମାନେ ରୋଗ ପ୍ରତିରୋଧ ଶକ୍ତି ଆମେ ଆର୍ଟିଫିସିଆଲି ବଢ଼େଇବା। ଆପଣଙ୍କ ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଜନ୍ମଗତ ମଧ୍ୟ ରୋଗ ପ୍ରତିରୋଧ ଶକ୍ତି ଥାଏ ରୋଗ ସାଙ୍ଗେ ଲଢ଼ିବାର, କିନ୍ତୁ ସ୍ପେସିଫିକ୍ ଯେତେବେଳେ ରୋଗ ପ୍ରତିରୋଧ ଶକ୍ତି ବଢ଼େଇବାର ଅଛି, ସ୍ପେସିଫିକ୍ ମାନେ କୌଣସି ଗୋଟେ ରୋଗ ପାଇଁ, ପର୍ଟିକୁଲାର ରୋଗ ପାଇଁ ଯଦି ରୋଗ ପ୍ରତିରୋଧ ଶକ୍ତି ବଢ଼େଇବା, ସେ ସମୟରେ ଆମେ ଭ୍ୟାକ୍ସିନେସନ୍ କରାଯାଏ। ତ ଭ୍ୟାକ୍ସିନେସନ୍ ମାନେ ହେଉଛି ଆମେ ଧରନ୍ତୁ ଗୋଟେ ରୋଗ ଜୀବାଣୁ ଅଛି। ଆମେ ସମସ୍ତେ, ଆପଣ ମଣିଷଙ୍କ ଦେଖନ୍ତୁ ବା ଗାଈ ଗୋରୁ ଦେଖନ୍ତୁ, ଆମେ ବାହାରେ ଚରି ବୁଲିକି ଆସୁଛନ୍ତି ଗାଈ ଗୋରୁ ବା ମଣିଷ ବି ଖାଉଛନ୍ତି କିଛି, ସବୁଥିରେ ଜୀବାଣୁ ଅଛି। କିନ୍ତୁ ସେ ଜୀବାଣୁ ଯୋଗୁଁ ଆମକୁ ସବୁବେଳେ ରୋଗ ହେଉନାହିଁ। ଆଜି ମଶା ଟିକେ କାମୁଡ଼ି ଦେଲା, ସମସ୍ତେ ମ୍ୟାଲେରିଆରେ ବା ଡେଙ୍ଗୁରେ ପଡ଼ିଯାଉନାହାନ୍ତି। କିନ୍ତୁ କାହିଁକିନା ଆମ ଦେହରେ ରୋଗ ଶକ୍ତି ଅଛି। କିନ୍ତୁ ସେଇ ଜୀବାଣୁର ପରିମାଣ ଯେତେବେଳେ ଅଧିକା ହେଇଯାଏ, ସେତେବେଳେ ଆମ ଦେହକୁ ରୋଗ ଆସେ। ଏବଂ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ କ'ଣ କରୁ ନା ସେଇ ଭ୍ୟାକ୍ସିନକୁ, ସେଇ ଜୀବାଣୁଟାକୁ ବା ଲାଇଭ୍ ଷ୍ଟ୍ରେନ୍ ହଉ ବା ଡେଡ୍ ଷ୍ଟ୍ରେନ୍ ହଉ ବା ତାକୁ ଜୀବନ୍ତ ଅବସ୍ଥାରେ ହଉ ବା ମୃତ ଅବସ୍ଥାରେ ହଉ, ତା ଦେହରୁ କିଛି ଆଣ୍ଟିଜେନ୍ ହିସାବରେ ବ୍ୟବହାର କରାଯାଏ, ତାକୁ ଦେହକୁ ଛାଡ଼ି ଦିଆଯାଏ। ଛାଡ଼ିଦେଲେ କ'ଣ କରେ, ସେ ଆଣ୍ଟିବଡି ପ୍ରଡକ୍ସନ୍ କରେ ଏବଂ ସିଏ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ, କୌଣସି ଭ୍ୟାକ୍ସିନ୍ର ସମୟ 6 ମାସ ଥାଏ, କୌଣସି ଭ୍ୟାକ୍ସିନ୍ର ବର୍ଷେ ଥାଏ, ତାକୁ ନିର୍ଦ୍ଦିଷ୍ଟ ସମୟ ଆମକୁ ସେଇ ରୋଗ ପାଇଁକି ପ୍ରତିରୋଧ ଶକ୍ତି ବଢ଼ାଇ ଦିଏ ଦେହର। ଆପଣ ଯାହା କହିଲେ ଆକ୍ଚୁଆଲି ସତ କଥା। ବର୍ତ୍ତମାନ ପରିସ୍ଥିତିରେ ଛେଳି ମେଣ୍ଢା ଗୋଟେ ଏମିତି ଚାଷ ଯାହାର ନେକ୍ସଟ 30-40 ବର୍ଷ ପାଇଁ ମଧ୍ୟ ବହୁତ ସ୍କୋପ୍ସ ଅଛି, ଲାଭ ଅଛି। କାହିଁକିନା ଆମେ ଦେଖନ୍ତୁ, ବର୍ତ୍ତମାନ ଆସ୍ତେ ଆସ୍ତେ କୁକୁଡ଼ା ଚାଷରେ ଆମେ ସେଲ୍ଫ ସଫିସିଏଣ୍ଟ ହେଇଗଲୁଣି। ବିକ୍ରି ଅଭାବୀ ବିକ୍ରି ଆରମ୍ଭ ହେଲାଣି, ରେଟ୍ ବଢ଼ୁନି। କିନ୍ତୁ ଛେଳିର ରେଟ୍ ଦେଖନ୍ତୁ ଆପଣ ବର୍ତ୍ତମାନ ଚେବନ ମାନେ ଆକ୍ଚୁଆଲି ଆମେ ଯେଉଁ କହୁଛୁ ମେଣ୍ଢା ମାଂସଟା ଆକ୍ଚୁଆଲି ମଟନ୍ ଏବଂ ଛେଳି ମାଂସଟା ହେଉଛି କୁହାଯାଏ ଚେଭନ। ଆମେ ମଟନ୍ ବୋଲି ଜେନେରାଲି କହୁ। ମଟନ୍ର ରେଟ୍ ଆକ୍ଚୁଆଲି ବଢ଼ି ବଢ଼ି ଚାଲିଛି। ତାର କାରଣ କ'ଣ? ଆମେ ସପ୍ଲାଏ କମ୍ ହେଇଯାଉଛି, ଡିମାଣ୍ଡ ବଢ଼ୁଛି। ତେଣୁ ଛେଳି ଚାଷରେ ଅଛି, ଲାଭ ଅଛି। କିନ୍ତୁ ଛେଳି ଚାଷରେ ଗୋଟେ ପ୍ରୋବ୍ଲେମ୍ ହୁଏ, ଲୋକମାନେ ନିଜର ଅଜ୍ଞାନତା ବଶତରୁ ହୁଅନ୍ତୁ ବା ତାଙ୍କର ଠିକ୍ରି ସର୍ଭିସ୍ ନ ପାଇପାରିବା ଦୋଷରୁ ହଉ, ଯାହା ପାଇଁ ସେମାନେ ଉନ୍ନତି କରିପାରୁନାହାନ୍ତି ରୋଗ ପାଇଁ। ସେଥିପାଇଁ ବର୍ତ୍ତମାନ ସବୁ ରୋଗର ଆକ୍ଚୁଆଲି ଚିକିତ୍ସା ଠାରୁ ଭଲ ଆପଣ ଯେଉଁଟା କହିଲେ PHC, preventive health care, actually ବର୍ତ୍ତମାନ ସବୁ ରୋଗର ଆସିଗଲାଣି, ଟୀକା ଆସିଗଲାଣି। ଛେଳି ମେଣ୍ଢା ଚାଷରେ ଆମେ ମେନଲି ପାଞ୍ଚ ପ୍ରକାର ଟୀକା ଦେଉଛୁ। ଏବଂ ତା ଦେହରୁ ଯଦି ଆମେ ଡିଭାଇଡ଼ କରି ଦେଖିଦେବା, ତାହେଲେ ଆମେ ତିନିଟା ଭାଇରାଲ ଭ୍ୟାକ୍ସିନ୍ ଦିଆହେଉଛି ବା ଭୂତାଣୁ ଜନିତ ରୋଗ ପାଇଁ ଟୀକା ଦିଆହେଉଛି ଏବଂ ଦୁଇଟା ଜୀବାଣୁ ଜନିତ ରୋଗ ପାଇଁ ଦିଆହେଉଛି। ମେନଲି ତିନିଟା ଭ୍ୟାକ୍ସିନ୍, ପାଞ୍ଚଟା ଭ୍ୟାକ୍ସିନ୍ ଆମର ଦିଆହେଉଛି ଏବଂ ପାଞ୍ଚଟି ଯାକ ମଧ୍ୟ ଭ୍ୟାକ୍ସିନ୍ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସପ୍ଲାଏ ମଧ୍ୟ ହେଉଛି। ଯେଉଁ ଭାଇରାଲ ଭ୍ୟାକ୍ସିନ୍ ରହିଲା, ଭାଇରାଲ ଭ୍ୟାକ୍ସିନ୍ ଆପଣ ରହିଲା PPR ବା ତାକୁ କୁହାଯାଏ ଛେଳି ମଡ଼କ, ପେଷ୍ଟାଇଟିସ୍ ପେଷ୍ଟିସ୍ ରୁମିନାଣ୍ଟିସ୍ ବା ତାକୁ କୁହାଯାଏ ଛେଳି ମଡ଼କ, ଯେଉଁଥିରେ କି ସବୁଠୁ ଅଧିକା ଆପଣଙ୍କର ମୃତ୍ୟୁହାର, 90% ମୃତ୍ୟୁହାର ଏବଂ ମର୍ବିଡ଼ିଟି ମାନେ ଆପଣଙ୍କର ଆଫେକ୍ସନ୍ ଯେଉଁଟା ଆଫେକ୍ଟେଡ଼ ହେବା ସମ୍ଭାବନା ପାଖାପାଖି 100% ବା 100% ରହିଯାଉଛି। ତେଣୁ ଛେଳି ମଡ଼କ ବା PPR ଟୀକା, ସେଟାକୁ ଆପଣଙ୍କର ମେନଲି ଆମେ ଦିଆଯାଏ ଫେବୃଆରୀ ମାର୍ଚ୍ଚ ମାସ ମଧ୍ୟରେ। ବର୍ଷକୁ ଥରଟାଏ ଦିଆଯାଏ। ସେ ବର୍ଷକୁ ଥରଟେ, ତାର ବୁଷ୍ଟର ଦରକାର ନାହିଁ, ତାକୁ ବର୍ଷକୁ ଥରଟାଏ ଦିଆଯାଏ। ସେକେଣ୍ଡ ଆଉ ଗୋଟେ ବଡ଼ ରୋଗ ହେଲା ଆପଣଙ୍କର ଛେଳି ବସନ୍ତ। ଛେଳି ବସନ୍ତ ଆପଣ ଦେଖିବେ, ଛେଳି ମଡ଼କ ବିଷୟରେ ଟିକେ ବି କହିଦେବି ଏହି ସମୟରେ ଯେ ଛେଳି ମଡ଼କରେ ଆପଣ ଯଦି ଲକ୍ଷଣ ଜାଣିବାକୁ ଚାହୁଁଛନ୍ତି, ଛେଳି ମଡ଼କରେ ଆପଣଙ୍କର ଝାଡ଼ା ହେବ, ନାକରୁ ସିଙ୍ଗାଣି ବାହାରିବ ବା ଥଣ୍ଡା ରହିବ, ପାଟି ଘା ହେବ। କମ୍ପଲସରି ପାଟି ଘା ସହିତ ହେବ। ଯଦି ଆପଣ ସେମିତି କିଛି ଲକ୍ଷଣ ଦେଖୁଛନ୍ତି, ସଙ୍ଗେ ସଙ୍ଗେ ଆମକୁ କଣ୍ଟାକ୍ଟ କରନ୍ତୁ। ମୋଷ୍ଟଲି ଏଇଟା PPR ହେଇପାରେ ବା ଛେଳି ମଡ଼କ ଆରମ୍ଭ ହେଇପାରେ।
ସେକେଣ୍ଡ ହେଉଛି ଆପଣଙ୍କର ଛେଳି ବସନ୍ତ। ଛେଳି ବସନ୍ତ ମଧ୍ୟ ଏପଟ ଏରିଆରେ ବହୁତ ଅଛି, ଯେଉଁଟାକି ଆପଣ ଦେଖିବେ ଏଇ ବର୍ଷେ ତଳେ ମଧ୍ୟ କିଛି ଜାଗାରେ ସ୍ପୋରାଡିକ୍ ଆଉଟବ୍ରେକ୍ ହେଇଥିଲା। ଯେଉଁ ଲୋକମାନେ ଭ୍ୟାକ୍ସିନେସନ୍ ଦେଇନଥିଲେ ସେଠି ଛେଳି ବସନ୍ତରେ ଦେହ ସାରା ଘା ହେଇଯିବ, ବସନ୍ତ ଭଳିଆ ଫୁଟକା ଫୁଟକା ଭଳିଆ ହେଇଯିବ ଏବଂ ମୁହଁରେ ମଧ୍ୟ ଘା ହେଇଯିବ। ଛେଳି ବସନ୍ତରେ ଆକ୍ଚୁଆଲି ଗାଈ ଗୋରୁ ବା ଛେଳି ମେଣ୍ଢା ବେଶୀ ମରନ୍ତି ନାହିଁ ରୋଗ ଯୋଗୁଁ, ବେଶୀ ମରନ୍ତି ତା ଦେହରେ ପାଟି ଘା ଯୋଗୁଁ ଖାଇ ନ ପାରିକି ଦୁର୍ବଳତାରୁ ମରିଯାଆନ୍ତି। ତ ଛେଳି ବସନ୍ତର ଟୀକା ମଧ୍ୟ ସେଇଭଳିଆ ବର୍ଷକୁ ଥରଟାଏ ଦିଆଯିବ ଏବଂ ତାକୁ ମଧ୍ୟ ଆପଣ ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ ଦେଇପାରିବେ। ତୃତୀୟ ହେଲା ଆପଣଙ୍କର ଫାଟୁଆ। ଆପଣମାନେ ଗୋଟେ କଥା ଯଦି ଯେଉଁମାନେ ଛେଳି ଚାଷୀ ଅଛନ୍ତି ସମସ୍ତେ ଜାଣିଥିବେ, ଫାଟୁଆ ରୋଗ ଛେଳିମାନଙ୍କୁ ବହୁତ କମ୍ ହୁଏ, ବେଶୀ ହୁଏ ନାହିଁ। ତଥାପି ଆମେ ଫାଟୁଆ ଟୀକା ଦେବାକୁ କାହିଁ କହୁଛୁ? ଦେଖନ୍ତୁ, ଫାଟୁଆ ଟୀକା ସିନା କମ୍ ହୁଏ, ଗୋଟେ କଣ୍ଟାଜିୟସ୍ ଏକ୍ଥାଇମା ଅଛି, ମାନେ ଦେଖିବେ ପାଟି ଘା ଆପଣଙ୍କର ମୁଁ କହିଲି ଯେମିତି ଛେଳି ମଡ଼କରେ ହେଉଛି, ଆପଣଙ୍କ ପାଟି ଘା କିଛି ସମୟରେ ଛେଳି ବସନ୍ତରେ ମଧ୍ୟ ହେଉଛି। କିନ୍ତୁ ପାଟି ଘା ସେ ସମୟରେ ତାର ଅଲଗା ଲକ୍ଷଣ ସହିତ ପାଟି ଘା ହେଉଛି। ବେଳେବେଳେ ଆପଣଙ୍କର ଖାଲି ପାଟି ଘା ହୁଏ। ଖାଲି ପାଟି ଘା ହେବ, ଛେଳିମାନେ ଖାଇ ପିଇ ପାରନ୍ତିନି, ତାକୁ କୁହାଯାଏ କଣ୍ଟାଜିୟସ୍ ଏକ୍ଥାଇମା ଡିଜିଜ୍। କଣ୍ଟାଜିୟସ୍ ଏକ୍ଥାଇମା ପାଇଁ କୌଣସି ଟୀକା ନାହିଁ। କିନ୍ତୁ ଆମେ ଯଦି ଫାଟୁଆ ଟୀକା ଦେବା ଛେଳିମାନଙ୍କୁ, ତାହେଲେ କଣ୍ଟାଜିୟସ୍ ଏକ୍ଥାଇମାର ମାନେ ହେବାର ଚାନ୍ସଟା ଆରାଉଣ୍ଡ 70-80% ଏବଭ କମିଯାଏ, ହୁଏ ନାହିଁ। କାହିଁକିନା ସେ ଦୁଇଟା ଯାକ ଭୂତାଣୁର ତାର ଆଣ୍ଟିଜେନିକ୍ ସିମିଲାରିଟି ଅଛି। ହେଲା? ତେଣୁ ଆମର ବର୍ତ୍ତମାନ ଚାଲିଛି ଗାଈ ଗୋରୁଙ୍କର FMD CP programme ବା କଣ୍ଟ୍ରୋଲ ପ୍ରୋଗ୍ରାମ ଚାଲିଛି, ଫାଟୁଆ ନିରାକରଣ ଯୋଜନା ଚାଲିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଆରମ୍ଭ ହେବାକୁ ଯାଉଛି ଆମର ଛେଳିମାନଙ୍କର ମଧ୍ୟ ଛେଳି ମେଣ୍ଢାମାନଙ୍କର ମଧ୍ୟ ଆରମ୍ଭ ହେବାକୁ ଯାଉଛି।
ଛେଳି ମେଣ୍ଢାମାନଙ୍କ। ଆଉ ଯୋଉ ଆପଣ ତିନୋଟି ଭ୍ୟାକ୍ସିନେସନ ବାବଦରେ କହିଲେ, ଆଉ ଯୋଉ ବାକି ଦୁଇଟି?
ଆଉ ଦୁଇଟା ଭ୍ୟାକ୍ସିନେସନ ରହିଲା ଆମର, ଯୋଉଟା ବ୍ୟାକ୍ଟେରିଆଲ ଡିଜିଜ୍, ବ୍ୟାକ୍ଟେରିଆଲ ବା ଜୀବାଣୁଜନିତ ରୋଗ। ସେଥିରୁ ଗୋଟେ ହେଲା ଆପଣଙ୍କର ଏଣ୍ଟୋଟକ୍ସିମିଆ। ଏଣ୍ଟୋଟକ୍ସିମିଆଟି ମଧ୍ୟ ସେଇଭଳିଆ, ସେ ଗୋଟେ ଜୀବାଣୁଜନିତ ରୋଗ, କିନ୍ତୁ ସେଇଟା ଛେଳିମାନଙ୍କ ଅପେକ୍ଷା ମେଣ୍ଢାମାନଙ୍କୁ ବେଶୀ ହୁଏ। ଛେଳିମାନଙ୍କୁ ହୁଏ ନାହିଁ ବୋଲି କଥା ନାହିଁ, ଛେଳିମାନଙ୍କ ଅପେକ୍ଷା କିନ୍ତୁ ମେଣ୍ଢାମାନଙ୍କୁ ବେଶୀ ହୁଏ। ତାକୁ ଦେଖିବେ ଏଠି ବହୁତ ଜାଗାରେ ତାକୁ ମେମେୟା ରୋଗ କୁହାଯାଏ। ଆପଣମାନେ ଦେଖିବେ ଯେ ଛେଳି ଚାଷୀମାନେ ଆମର କିଛି ଫିଲ୍ କରିଥିବେ ଯେ ଛେଳିଟି ବହୁତ ସୁସ୍ଥ ସବଳ ଥିବ, ଚରି ବୁଲିକି ଆସିବ, ହଠାତ୍ ବୋବେଇବା ଆରମ୍ଭ କରିବ, ଗୋଟେ ଥର କିମ୍ବା ଦୁଇଥର ଆପଣଙ୍କର ଝାଡ଼ା ହୋଇଯିବ ଏବଂ ତାପରେ ଛେଳିଟି ମରିଯିବ, 12 ଘଣ୍ଟା, 14 ଘଣ୍ଟା, 24 ଘଣ୍ଟା ଭିତରେ ମରିଯାଏ। କୌଣସି ଚିକିତ୍ସା ମଧ୍ୟ ସେଠି ଫଳପ୍ରଦ ହୁଏନି। ତ ସେଇଟା ପ୍ରାୟ ସମୟରେ ସେଇଟା ଏଣ୍ଟୋଟକ୍ସିମିଆ ଯୋଗୁଁ ଆରମ୍ଭ ହୁଏ। ତ ଏଣ୍ଟୋଟକ୍ସିମିଆ ଟୀକା ଆମର ସରକାରୀ ଇଏ ଆସୁଛି, ଠିକ୍ ସମୟରେ ଆସୁଛି। ତା ଦେହରେ ଆପଣ ଦେବାକୁ ପଡ଼ିବ ବର୍ଷକୁ ଦୁଇଥର, 6 ମାସ ମ୍ୟାକ୍ସିମମ୍ ଆପଣଙ୍କର ଇମ୍ୟୁନିଟି ଦେବ ବା କଭରେଜ ମ୍ୟାକ୍ସିମମ୍ 6 ମାସ ଦେବ। ତେଣୁ ବର୍ଷକୁ ଦୁଇଥର ଦେବେ। କିନ୍ତୁ ଦୁଇଥର ଦିଆଯିବ ଯେଉଁ, ତାର ବୁଷ୍ଟର ମିଶାଇଲେ ହିଁ ଗୋଟେ ବୋଲି ଟୀକା ଧରାଯିବ। ବୁଷ୍ଟର ମାନେ ଥରେ ଦିଆଯିବ ଏବଂ 14 ଦିନ ପରେ ଆଉ ଥରେ ଦିଆଯିବ। ଦେଲେ ସେଇଟାକୁ ଦୁଇଟା ଡୋଜ୍ ମିଶାଇକି ତାକୁ ଗୋଟେ ଭ୍ୟାକ୍ସିନ୍ ବୋଲି ଧରାଯାଏ। ଯଦି କୌଣସି ଛେଳି ଚାଷୀ ରେଗୁଲାରଲି ଭ୍ୟାକ୍ସିନେସନ୍ କରୁଛନ୍ତି ଏଣ୍ଟୋଟକ୍ସିମିଆ ବା ପ୍ରତି 6 ମାସରେ ରେଗୁଲାରଲି ଦେଉଛନ୍ତି, ତାହେଲେ ଫାଷ୍ଟ ବୁଷ୍ଟର ପରେ ଆପଣ ସେକେଣ୍ଡ ବୁଷ୍ଟର ଦରକାର ନାହିଁ। That means ଆପଣ ଯଦି ପ୍ରଥମ ବର୍ଷ ଦେଉଛନ୍ତି, ରେଗୁଲାରଲି ଦେଇ ଚାଲେ, ପ୍ରଥମ ବର୍ଷ ପ୍ରଥମ ଥର ଦିଆହେଲା, ଦୁଇଟା ଡୋଜ୍ ଦିଆହେଲା, ଗୋଟେ ଦିଆହେଲା, ବୁଷ୍ଟର 14 ଦିନ ପରେ ଦିଆହେଲା ଏବଂ ତା 6 ମାସ ପରେ ଯେଉଁ ଦିଆହେବ ତାକୁ ଦୁଇଟା ଡୋଜ୍ ନଦେଲେ ମଧ୍ୟ ଚଳିବ। ଆମେ ଓଡ଼ିଶାରେ ଯେଉଁ ଯେଉଁ ଭ୍ୟାକ୍ସିନ୍ ତିଆରି ହେଉଛି, ଯେହେତୁ ଆମର ଓବିପିଆଇରେ ତିଆରି ହେଉଛି, ଆମେ ବା ବ୍ରହ୍ମପୁର ଓବିପିଆଇରେ ହେଉଛି ଏଣ୍ଟୋଟକ୍ସିମିଆ, ସେଠୁ ଆମେ କୁହାହେଉଛି ଯେ ବର୍ଷକୁ ଦୁଇଥର ଯାକ ଦୁଇଟା ଯାକ ବୁଷ୍ଟର ଡୋଜ୍ ସହିତ ଦିଆଯିବ। କାହିଁକି ଦେବାକୁ କହୁଛୁ ନା, କାରଣ ଠିକ୍ 6 ମାସ ଭିତରେ କଭରେଜ ବହୁତ ସମୟରେ ହେଇପାରୁନି, 7 ମାସ ହେଇଯାଉଛି, 8 ମାସ ହେଇଯାଉଛି। ତ ସେଥିପାଇଁ ଆମେ ଦୁଇଥର ଦେବାକୁ କହୁଛୁ। କିନ୍ତୁ ଯଦି ଆପଣମାନେ ଭଲ ଭ୍ୟାକ୍ସିନ୍ ଠିକ୍ ସମୟରେ ଆସିଯାଉଛି, ଯେଉଁ ସମୟରେ ଆପଣ ପ୍ରାଣୀ ଚିକିତ୍ସକ କଣ୍ଟାକ୍ଟ କରିକି ଯାଇ ଦେଖିପାରିବେ ଯେ 6 ମାସ 6 ମାସ ଦିଆଯାଉଛି, ତାହେଲେ ପ୍ରଥମ ଥରଟା ବୁଷ୍ଟର ଦିଆଯାଉ, ସେକେଣ୍ଡ ଥରଠୁ ଆଉ ବୁଷ୍ଟର ନଦେଲେ ମଧ୍ୟ ଆପଣଙ୍କର କାମ କରିବ। ଲାଷ୍ଟ ଭ୍ୟାକ୍ସିନ୍ ହେଲା HS। HS ବା ସାହାଣ। ସାହାଣ ମଧ୍ୟ ସେଇଭଳିଆ ଆପଣ ଡାଇରେକ୍ଟ HS ଛେଳିମାନଙ୍କୁ ବହୁତ କମ୍ ହୁଏ, ସାହାଣ ରୋଗ ବହୁତ କମ୍ ହୁଏ। କିନ୍ତୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା HS ଯେଉଁଟା ରୋଗ ସୃଷ୍ଟି କରେ ପାଶ୍ଚୁରେଲା ମଲ୍ଟୋସିଡା, ସେଇଟା ହାର୍ଟ ବ୍ଲଡ଼ରେ ଗୋଟେ ନ୍ୟାଚୁରାଲ ଇନହାବିଟାଣ୍ଟ, ତାର ମାନେ ଛେଳିମାନଙ୍କର ହୃତ୍ପିଣ୍ଡର ରକ୍ତ ଭିତରେ ସେ ଥାଏ, ସୁଯୋଗ ଅପେକ୍ଷା ଥାଏ। ତ ସେ କ'ଣ ହୁଏ, ଯେତେବେଳେ ଧରନ୍ତୁ PPR outbreak ହେଲା କି ଯେତେବେଳେ ଆପଣଙ୍କର ଗୋଟ୍ ପକ୍ସ ଆଉଟବ୍ରେକ୍ ହେଲା, CCPP outbreak ହେଲା, CCPP ବା ଯେଉଁଟା କଣ୍ଟାଜିୟସ୍ କାପ୍ରାଇନ୍ ପ୍ଲୁରୋନିମୋନିଆ, ନିମୋନିଆ ହେଲା, ସେଇ ସମୟରେ HS ତାର ପ୍ରାଦୁର୍ଭାବ ଆରମ୍ଭ କରେ ଏବଂ ମ୍ୟାକ୍ସିମମ୍ ଛେଳି ସେ HS ରୋଗ ଯୋଗୁଁ ହିଁ ମରନ୍ତି ରାଦର ଦ୍ୟାନ୍ ଆପଣଙ୍କର PPR।
ସେଥିପାଇଁ HS ଭ୍ୟାକ୍ସିନ୍ଟାକୁ କମ୍ପଲସରି ମୁଁ ଅନୁରୋଧ କରିବି, HS ଭ୍ୟାକ୍ସିନ୍ଟାକୁ ଯେକୌଣସି ଭ୍ୟାକ୍ସିନ୍ ଦିଅନ୍ତୁ ନ ଦିଅନ୍ତୁ, ଯେ ସମୟରେ ଦିଆହେଉଛି, HS vaccine ସବୁ ସମୟରେ ଆଭେଲେବୁଲ୍, ସବୁ ଡିସ୍ପେନ୍ସରୀରେ ଆଭେଲେବୁଲ୍। ଆପଣମାନେ ପ୍ରତି 6 ମାସରେ ରେଗୁଲାରଲି ଆପଣଙ୍କ ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ କିମ୍ବା ଆପଣଙ୍କ ପ୍ରାଣୀଧନ ନିରୀକ୍ଷକ ଯାହାକୁ ଡାକିକି, ଏଲ୍ଆଇଙ୍କୁ ଡାକିକି ଠିକ୍ ସମୟରେ ତାକୁ HS ଭ୍ୟାକ୍ସିନ୍ଟା କରିଦେବେ। ଏବଂ HS vaccine ଦୁଇଥର କମ୍ପଲସରି ଦିଆହେବ, ଥରେ ପ୍ରି ମନସୁନ୍, ଥରେ ପୋଷ୍ଟ ମନସୁନ୍, ମାନେ ଆପଣଙ୍କ ଏପ୍ରିଲ ମେ ଭିତରେ ଥରେ ଦିଆହେବ ଏବଂ ସେପ୍ଟେମ୍ବର ଅକ୍ଟୋବର ଭିତରେ ଆଉ ଥରେ ଦିଆହେବ। ଦୁଇଥର ଏଇଭଳିଆ ଦିଆହେବ।
କେଉଁ ବୟସର ଛେଳି ମାନଙ୍କୁ ଆମେ ଭ୍ୟାକ୍ସିନେସନ୍ କରିପାରିବା?
ଦେଖନ୍ତୁ, ସବୁ ଭ୍ୟାକ୍ସିନ୍ ଆମେ 3 ମାସରୁ ଉର୍ଦ୍ଧ୍ୱ ଯେକୌଣସି ଛେଳି ମେଣ୍ଢାଙ୍କୁ ଆମେ ଦେଇପାରିବା। 3 ମାସ ଭିତରେ କାହିଁକି ଦିଆଯାଏ ନା, ମାଟର୍ନାଲ ଆଣ୍ଟିବଡି ଥାଏ। ମାଟର୍ନାଲ ମାନେ ମା ଦେହରୁ ଯେଉଁ ରୋଗ ପ୍ରତିରୋଧ ଜୀବ ମାନେ ଶକ୍ତିଟାକୁ ଆସିଥାଏ, ସିଏ ଥାଏ। ତେଣୁ ଭ୍ୟାକ୍ସିନ୍ ଦେଲେ ନ୍ୟୁଟ୍ରାଲାଇଜ୍ ହେଇଯାଏ ବହୁତ ସମୟରେ, ସେ ଭ୍ୟାକ୍ସିନ୍ ଠିକ୍ରେ କାମ କରେନି। କିନ୍ତୁ 3 ମାସରୁ ଉର୍ଦ୍ଧ୍ୱ ସବୁ ଛେଳି ମେଣ୍ଢାକୁ ଆମେ ଦେଇପାରିବା, ଭ୍ୟାକ୍ସିନ୍ ଦେଇପାରିବା। ସେଥିରେ କିଛି ଅସୁବିଧା ନାହିଁ ଏବଂ ଆପଣଙ୍କର ସବୁ ବୟସର ଛେଳିଙ୍କୁ ମଧ୍ୟ ଆମେ ଦେଇପାରିବା। କିଛି ସେଥିପାଇଁ ଲିମିଟ୍ ନାହିଁ, ବୟସ ଲିମିଟ୍ ନାହିଁ। କେବଳ ଗୋଟେ ଜିନିଷ ଦେଖିବାର ଅଛି, କୌଣସି ଅତି ରୋଗିଣା ଛେଳିଙ୍କୁ କେବେ ବି ଭ୍ୟାକ୍ସିନ୍ ଦେବେନି, କାହିଁକିନା ସେଠି ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ବଦଳରେ ସେ ତାର କ୍ଷତି ଅଧିକା କରିବ। ତ କୌଣସି ରୋଗିଣା ଛେଳିଙ୍କୁ ଦେବେନି ବା ଯଦି କୌଣସି ଗାଁରେ ଆପଣ ସସ୍ପେକ୍ଟ କରୁଛନ୍ତି ଯେ କୌଣସି ରୋଗ ଆଉଟବ୍ରେକ୍ ହେଇଛି, ଧରନ୍ତୁ PPR outbreak ହେଇଛି, କେବେ ବି ସେ ଗାଁରେ ଭ୍ୟାକ୍ସିନେସନ୍ କରିବେନି। ଗୋଟେ ଲୋକ ଘରେ ହେଇଥାଉ, ସେ ଗାଁରେ ଯଦି ଆଉ 10 ଘର ଛେଳି ଅଛି, ତାହେଲେ ମଧ୍ୟ ସେଟାକୁ ଲାଷ୍ଟକୁ ରଖାଯାଏ। ଆଗ ସେଠି ପେରିଫେରାଲ ଭ୍ୟାକ୍ସିନେସନ୍ କରାଯାଏ ବା ପାର୍ଶ୍ୱବର୍ତ୍ତୀ ଗାଁ ଗୁଡ଼ାକରେ ସବୁ ଯାକ ଦିଆଯାଏ, ସେଠି ଦିଆ ନଯାଏ। ହେଲା, କାହିଁକିନା ଆମେ କ'ଣ କି ରୋଗଟା ଗୋଟେ ଜୀବାଣୁ ଦେହ ଭିତରକୁ ପଶିବ ଏବଂ ରୋଗ ସୃଷ୍ଟି କରିବ, ତା ଭିତରେ ମିନିମମ୍ ତାର ଗୋଟେ ଇନକ୍ୟୁବେସନ୍ ପିରିୟଡ଼ ଥାଏ, ଯେଉଁଟାକି 10ରୁ 15 ଦିନ ପର୍ଯ୍ୟନ୍ତ ଭ୍ୟାରି କରେ। ତେଣୁ ରୋଗ ଜୀବାଣୁ ଭିତରେ ପଶି ଯାଇଥିବେ, କିନ୍ତୁ ରୋଗ ସୃଷ୍ଟିର ଲକ୍ଷଣ ତାକୁ ପ୍ରକାଶ ପାଇନଥିବ। ସେ ସମୟ ଯଦି ଆମେ ଭ୍ୟାକ୍ସିନଟି ଦେଇଦେବା, ତାହେଲେ ସିଏ ଇମ୍ୟୁନିଟି ସୃଷ୍ଟି କରିବା ବଦଳରେ ଅଧିକା ରୋଗଟାକୁ ଆଗ୍ରାଭେଟ୍ କରିଦିଏ। ତେଣୁ ଆମେ 3 ମାସ ଉର୍ଦ୍ଧ୍ୱ ଯେକୌଣସି ଛେଳି ମେଣ୍ଢାକୁ ଦେଇପାରିବେ। ଆଉ ଗୋଟେ ଏଠି କହି ରଖିବି ଯେ ଛେଳି ମେଣ୍ଢାଙ୍କୁ ଭ୍ୟାକ୍ସିନେସନ୍ ଦେବା ପୂର୍ବରୁ ମିନିମମ୍ 10-15 ଦିନ, 10-12 ଦିନ ଆଗରୁ ଡିୱାର୍ମିଂ କରିଦେଲେ ବେଟର। କୃମି ଔଷଧ।
ଆଜ୍ଞା, ପ୍ରାୟ ଆମେ ସବୁ ଦେଖିଛୁ, ଯେଉଁ ଛେଳି ଚାଷୀମାନେ ଗର୍ଭ ଥିବା ଛେଳିଙ୍କୁ ଭ୍ୟାକ୍ସିନେସନ୍ କରିଦିଅନ୍ତି, ଜାଣିପାରନ୍ତିନି, ତ ସେ ସମୟରେ ସେ ଗର୍ଭପାତ କରିଦିଏ। ତ ୟାର କ'ଣ ରହିଛି?
ଆକ୍ଚୁଆଲି ବହୁତ ଗୁଡ଼ାଏ ଷ୍ଟ୍ରେନ୍ ଆମର ଯେଉଁଟା ଭ୍ୟାକ୍ସିନ୍ ତିଆରି ହେଉଛି, ସେ ସବୁ ଯାକ ଭ୍ୟାକ୍ସିନ୍ ଏକ୍ସେପ୍ଟ ଗୋଟ୍ ପକ୍ସ, ସବୁ ଯାକ ଭ୍ୟାକ୍ସିନ୍ ହେଉଛି live attenuated or killed virus vaccine. ଧରନ୍ତୁ ଆମେ HS ନେଲୁ ଜୀବାଣୁ, that is a killed bacterial vaccine. Killed bacterial ମାନେ ସେଥିରେ ଜୀବାଣୁର ରୋଗ ସୃଷ୍ଟି କରିବାର କ୍ଷମତା ନାହିଁ। ସେ କେବଳ ଆପଣଙ୍କ ଆଣ୍ଟିବଡି ପ୍ରଡକ୍ସନ୍ ସାହାଯ୍ୟ କରିବ, ରୋଗ ସୃଷ୍ଟି କରିବାର କ୍ଷମତା ହିଁ ଟୋଟାଲ ନାହିଁ। ତ ତା ଦେହରେ କୌଣସି ପ୍ରକାରରେ ଆପଣଙ୍କର ହବାର ନାହିଁ, ଆବର୍ସନ ହବାର ପ୍ରଶ୍ନ ହିଁ ଉଠୁନି। ଆପଣଙ୍କ ଏଣ୍ଟୋଟକ୍ସିମିଆ this just a toxoid. ଆପଣ ଗର୍ଭବତୀ ସ୍ତ୍ରୀ ଲୋକଙ୍କୁ ଦିଆହେଉଛି, ଟେଟାନସ୍ ଟକ୍ସଏଡ୍ ଦିଆହେଉଛି, କ'ଣ ଗର୍ଭପାତ ହେଉଛି? ହଉନି।
ନାଇଁ।
ତାହେଲେ ଆମେ ଏଣ୍ଟୋଟକ୍ସିମିଆରେ କାହିଁ ଭାବୁଛେ ଗର୍ଭପାତ ହେବ? ଏଣ୍ଟୋଟକ୍ସିମିଆରେ ମଧ୍ୟ ଗର୍ଭପାତ ହେବ ନାହିଁ। PPR vaccine, that is a live attenuated vaccine. So ସେଥିରେ ମଧ୍ୟ ତାର ମଧ୍ୟ ରୋଗ ସୃଷ୍ଟି କରିବାର କ୍ଷମତା ନାହିଁ। ଲାଇଭ୍ ଆଟେନୁଏଟେଡ୍ ମାନେ ତାକୁ ଜୀବନ୍ତ ଯଦିଓ ଭାଇରସ୍, କିନ୍ତୁ ତାକୁ ଆମେ ତାର ରୋଗ ସୃଷ୍ଟି କରିବା କ୍ଷମତାଟାକୁ କମ୍ କରିଦିଆହେଇଛି। ହେଲା, ତେଣୁ କୌଣସି ଭ୍ୟାକ୍ସିନରେ ଆମର ଏକ୍ସେପ୍ଟ ଗୋଟ୍ ପକ୍ସଟାକୁ ମୁଁ କହିବି ଟିକେ ଆପଣ ଜଗି ରଖି ଦେବାକୁ ପଡ଼ିବ। ଚାନ୍ସେସ୍ ଆର୍ there, କିନ୍ତୁ ହୁଏ ନାହିଁ ପ୍ରାୟ। କିନ୍ତୁ ଅନ୍ୟ କୌଣସି ଭ୍ୟାକ୍ସିନରେ କେବେ ବି ଆବର୍ସନ ହୁଏନି। ଆବର୍ସନ ବହୁତ ସମୟରେ ହୁଏ କ'ଣ ପାଇଁ ନା, ଏଠି କ'ଣ କରନ୍ତି, ଛେଳି ଯିଏ ରଖନ୍ତି, ଇଏ ତ ଗାଈ ହେଇନି ଯେ ଗୋଟେ କିମ୍ବା ଯୋଡ଼ାଏ ଜଣ ଲୋକ ରଖିବ, କାହିଁକିନା 30, 50, 40, 50 ହଜାର ଟଙ୍କା। ଯେଉଁମାନେ ଛେଳି ରଖିଛନ୍ତି ଦେଖିବେ 10, 15, 20 ଛେଳି ରଖିଥିବେ। ତ ଯେଉଁ 20 ଛେଳି ରଖିଛନ୍ତି, ସେମାନେ ଯେତେବେଳେ ଟୀକା ଦେବାକୁ ଜଣେ ବ୍ୟକ୍ତି ଯାଇ ଆମର ପହଞ୍ଚନ୍ତି, କୌଣସି ଷ୍ଟାଫ୍ ପହଞ୍ଚନ୍ତି, ସେମାନେ ସେଇଠି ଛେଳିକୁ ଧରିବେ, ମାଡ଼ି ବସିକି ତାକୁ ଟୀକା ଫୋଡ଼ି ଚାଲିବେ। ସିଏ ସେଠି ଚିତ୍କାର କରୁଥିବ, ଅନ୍ୟ ଛେଳିମାନେ ଦେଖିକି ଡରୁଥିବେ। ଯେଉଁ ଡରୁଥିବେ, ସେଇ ଡରିବା ଯୋଗୁଁ ହିଁ ଆବର୍ସନ ଷ୍ଟାର୍ଟ ହେଇଯାଏ। Not that vaccine ଯୋଗୁଁ। ଭ୍ୟାକ୍ସିନ୍ ଯୋଗୁଁ ହୁଏ ନାହିଁ। ବହୁତ ସମୟରେ ଛେଳିଙ୍କୁ ଆମେ ଗୋଡ଼େଇ ଗୋଡ଼େଇ ଧରିବୁ, ଦୌଡ଼ିକି ପଳେଇ ଯାଉଥିବ, ତାକୁ ମାଡ଼ି ବସି ଧର, ତାକୁ ସମସ୍ତଙ୍କ ଆଗରେ ଭ୍ୟାକ୍ସିନ୍ ଦିଆଯିବ। ତେଣୁ ମୁଁ ଏଠି ରିକ୍ୱେଷ୍ଟ କରିବି, ଯଦି କୌଣସି ଲୋକଙ୍କର ଅଧିକା ଛେଳି ଅଛି, ତାହେଲେ ଗୋଟିଏ ଗୋଟିଏ କରି ଛେଳିଙ୍କୁ ଆଣି ଦିଅନ୍ତୁ। ସବୁ ଛେଳିଙ୍କୁ ଘର ଭିତରେ ବନ୍ଦ କରି ରଖନ୍ତୁ, ବାହାରକୁ ଗୋଟେ ଗୋଟେ ଆଣିବେ, ତାକୁ ଯାହାକୁ ଭ୍ୟାକ୍ସିନ୍ ଦେଉଛନ୍ତି ତାକୁ ବାହାରକୁ ଛାଡ଼ନ୍ତୁ। ତାପରେ ଦେଖିବେ ଆପଣଙ୍କ ଆବର୍ସନ ହେବାର ଚାନ୍ସ ପ୍ରାୟ ନଥିବ ଟୋଟାଲି।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆପଣମାନେ ଜାଣିଲେ ଭ୍ୟାକ୍ସିନେସନ୍ କ'ଣ, କାହିଁକି ଦେବା ଉଚିତ, ସେ ସମ୍ବନ୍ଧରେ ଆଜିର ଭିଡ଼ିଓଟି ଥିଲା, ଆମେ ପ୍ରସ୍ତୁତ କଲୁ। ତେବେ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ଚାଷୀ। ତେବେ ଦର୍ଶକ ବନ୍ଧୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।